ଆଜି ଅନେକ ଦିନ ପରେ କିଛି କଣ୍ଟ୍ରୋଭର୍ସି ହେଇଯାଉ, ମିନ୍ସ ମାନେ କିଛି ମାନେ କହିବି କ'ଣ, ମାନେ ଗୋଟେ ଅଜୀବ ସା ଲାଗୁଛି। ସମସ୍ତେ ମୋତେ ଏଇଠି କହିବେ, ସମସ୍ତେ ମୁଁ ଜାଣିଛି, ଯେଉଁମାନେ ମୋତେ ଭଲ ପାଆନ୍ତି ସମସ୍ତେ କହିବେ, "ଚିନୁ, ତମେ ବ୍ୟାଡ଼୍ କମେଣ୍ଟ ଗୁଡ଼ାକୁ ଇଗ୍ନୋର କର ଏଇ ସମୟରେ।" ହଁ, ଏଇ ସମୟରେ କ'ଣ ସମସ୍ତଙ୍କ ପାଇଁ ବି, ହଁ, ଏଇ ସମୟରେ ଟିକେ ବେଶୀ ଇମ୍ପୋର୍ଟାଣ୍ଟ। ସମସ୍ତେ କହିବେ, ସତ କଥା, ସତ ବି କଥା ସେଇଟା, ରାଇଟ୍ ଏକଦମ। ମୁଁ ଗୋଟେ ବ୍ଲଗ୍ ଛାଡ଼ିଥିଲି ଯେ ବର୍ଷା ତାର ଯାଇକିରି ବୁଲୁଛି, କଲେଜରେ ଫିଷ୍ଟ କରୁଛି, ଆଉ ମୁଁ ଏଠି ଏକାଟିଆ ମୋର ଏଇ ସମୟରେ ପ୍ରେଗନେନ୍ସି ପିରିୟଡ଼ରେ ମୁଁ ମୋର ଏଠି ଏକାଟିଆ ସବୁ କାମ କଲି। ଖାଲି ଥମ୍ବନେଲ୍ଟା ଦେଇଦେଲି, ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ମେ ବି ଯେତେକ ସବୁ କମେଣ୍ଟ କରିଛନ୍ତି 90% ଜାଣିନାହାନ୍ତି ଯେ ମୁଁ ଭିଡ଼ିଓରେ କହୁଛି ଯେ ଏପଟେ ମୁଁ ଭାବୁଛି ଯେ ବର୍ଷା ଆର ଆଜି କଲେଜ ଯିବାର ଥିଲା, ଆଜି ଭୋଜି ବନେଇବାର ଥିଲା, ଆଉ ଟିକେ ରହିଲାନି, ମୁଁ ମୋର ରୋଷେଇବାସରେ କରିଦେଇଥାନ୍ତି କି ଏମିତି। ଆଉ ତାପରେ କହୁଛି ଯେ ନାଇଁ, ସେ ପିଲାଟା କ'ଣ ବୁଲିବନି? ମୁଁ ଏଇଟା କହୁଛି ଭିଡ଼ିଓରେ, ମୁଁ ଏଇଟା ଭିଡ଼ିଓରେ ଭଲସେ କହିଛି, ନାଇଁ ସେ କ'ଣ ବୁଲିବନି, ସେ କ'ଣ ଥୋଡ଼ି ନା ତାର ଏବେ ଏଜ୍, ଏଇ ଏଜ୍ଟା କ'ଣ ଆସିବ? ଏଇଟା ମୁଁ ଭଲସେ କହିଛି। ଯେଉଁମାନେ ଦେଇଛ, ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଇଛ ସବୁ ବଢ଼ିଆ ଆସେ, ତୁମର ଅକାତ ଦେଖେଇଦେଲ, ତୁମର ଅକାତ ସବୁ କ'ଣ। ଆଜି ବି ଆସିଯିବ ଗପିବା ପାଇଁ ଯେ ତୁ ଏମିତି, ତୁ ମୋଟି। କ'ଣ ହେଲା ମୁଁ ମୋଟି? ମୋଟି ବୋଧେ ତମେମାନେ ଦେଖିନ। ମୁଁ ମୋଟି, ଯଦି ମୁଁ ମୋଟି ତାହେଲେ ଦୁନିଆ ଯେତେକ ସବୁ ଅଛନ୍ତି ସିଏ ତାହେଲେ କ'ଣ ସବୁ? ଆଉ ଯଦି ବି ମୋଟି, ଫାଷ୍ଟ ମୋ ବାପାର ଖାଇଥିଲି, ମୋ ସ୍ୱାମୀର ଖାଉଛି, ତ କ'ଣ ହେଲା ପ୍ରୋବ୍ଲେମ୍? ତମେ ମୋଟି କି ନାହିଁ ମୁଁ କେମିତି ଜାଣିଲି? ତମେ ମୋଟି କି ବାନ୍ଦ୍ରି କି ମାଙ୍କିଡ଼ି ମୁଁ କେମିତି ଜାଣିଲି? ତୁ ମୋଟି ବହୁତ ହେଉଛି, ବହୁତ କ'ଣ ହେଉଛି? କ'ଣ ବହୁତ ହେଉଛି? ଯଦି ନିଜେ କମ୍ ହେଉଛି ତାହେଲେ ଏଠି ଆସି ଦେଖାଉଛ କ'ଣ? ତମର ବହୁତଟାକୁ ତମେ ଦେଖାଉଛ କ'ଣ ନା? କିଛି ଲୋକ ଜଣେ ଆସି ଲେଖିଲେ, ସୁପ୍ରିୟା, ଯେ ଦିଦି ତମେ ବହୁତ ଭଲ, ନିଜର ପିଲାମାନେ ଭୁଲ କଲେ କହିବ। ୟେସ୍, ଆଉ କିଛି ଲୋକ ସେମିତି ବି କହିପାରିଥାନ୍ତେ, ନାଇଁ ତମେ କାହିଁ କହିବନି, ସେ ଗଲା। ମୁଁ କହୁଛି ବାରମ୍ବାର, ଘର ସାରିକି ଆମେ ଏମିତିଆ କଥାବାର୍ତ୍ତା ହଉ ଯେ ତୁ ତ ଆଜି ଭଲ ବୁଲିଲୁ ସମସ୍ତେ। ତ ଏଠି ବର୍ଷା କହିଲେ କ'ଣ ଅଛି? ମୋତେ ଏଇଟା ଗୋଟେ କଥା କୁହନ୍ତୁ। ମୁଁ ମୋ ସ୍ୱାମୀଙ୍କୁ ବି କହେ, ସେଇଟା ସବୁଦିନ ପୁଣି କହେ। ବର୍ଷାକୁ ତ ସେଦିନ ଦିନଟା କହିଲି ଯେ ତୁ ଆଜି ପଳେଇଗଲୁ ଭୋଜି ବନେଇବା ପାଇଁ, ମୁଁ ଏକାଟିଆ ରାନ୍ଧିଲି ବାଢ଼ିଲି ଆଉ ଇଏ ସିଏ। ତ ମୁଁ ମୋ ସ୍ୱାମୀକି ବି କହେ, ବଢ଼ିଆ ତମେ ତ ସବୁ ବୁଲୁଛ, ଆଉ ମୁଁ ବୁଲୁଛି। ଜଣେ ଲେଖିଛନ୍ତି, ରିସେଣ୍ଟ ଆସିଛି କମେଣ୍ଟ, ତମେ ବୁଲୁନ, ତମେ ବୁଲୁଛ, ତମେ ଦେଖଉନ। କାହିଁ ମୁଁ ଦେଖେଇବିନି? ମୁଁ ବୁଲିଲେ ମୋର ସେ ପ୍ରକୃତି ନୁହେଁ। ମୁଁ ଯାହା ବି କରେ ସେୟାର କରେ, ଯାହା ନ କରିବି ସେୟାର କରେ। ନହେଲେ ତମେ ଜାଣିଲ କେମିତି ଯେ କହୁଛ କେମିତି ଯେ ବର୍ଷା ସବୁ କାମ କରୁଛି? କେମିତି କହିପାରୁଛ? କେମିତି କହିପାରୁଛ? ତା ମାନେ ମୁଁ ଦେଖାଉଛି, ନ ଦେଖେଇଲେ ତମେ କେମିତି ଜାଣନ୍ତ? ଆଉ ବର୍ଷା ସବୁ କାମ କରୁଛି, ବର୍ଷା ସବୁ କେୟାର ନେଉଛି, ଏଇଟା କେହି ଭାବି ପାରୁଛନ୍ତି? ଏଡ଼ିଟେ ପିଲାର ଏତେ କେୟାର କାମ ଆସିବ କେଉଁଠୁ ଆସିବ? ତା ପଛରେ ସେତିକି ହାତ ଥାଏ ଆଉ ସେତିକି ଶିଖା ହେଇଥାଏ, ସେତିକି ସବୁ କିଛି ଥାଏ ତାକୁ ଯେତେବେଳେ। କାହିଁକିନା ଆମେ କ୍ୟାମେରା ଧରିଲୁ, କ୍ୟାମେରାଟା ଆମେ ଧରିଲୁ, ହଁ ବୁଝିପାରୁଥିବ ତମେ, କ୍ୟାମେରାଟା ଆମେ ଧରିଲୁ, ସେ ଦେଇର ବ୍ଲଗ୍ ହଉ ବା ମୋର ବ୍ଲଗ୍ ହଉ, ତ ସବୁଗୁଡ଼ା ତ ଆମେ ଆମର ସୁଟିଂ କରିପାରିବୁନୁ, କାହିଁକିନା ଆମେ ପିଲାକୁ ବି କହିପାରିବୁନୁ, କାହିଁକିନା ପିଲା ପାଠ ପଢ଼ୁଛନ୍ତି କି ସେମାନେ ତାଙ୍କ କାମରେ ବି। ହଁ, ଯେମିତି କହିଲା ପିଲାମାନେ, ମୋ ପୁଅକୁ ବି କ୍ୟାମେରା ଏବେ ଧରିବାକୁ ତାର ସମୟ ନାହିଁ, କାହିଁକିନା ପିଲା ବଡ଼ ହେଲେ ତା ପାଠଟା ବେଶୀ ବେଶୀ ବଢ଼େ। ବର୍ଷା ଏମାନଙ୍କୁ କ୍ୟାମେରା ଧରିବାକୁ ଆଉ ମୁଁ କହିପାରୁନାହିଁ ଏତେ, ଯେଉଁଠି ସବୁତକ ବ୍ଲଗ୍ ମୁଁ କରୁଛି, ମାନେ ସେମାନେ କ'ଣ କରୁଥିବେ ସେଗୁଡ଼ାକୁ ମୁଁ କ୍ୟାପଚର୍ କରୁଛି ମ୍ୟାକ୍ସିମମ୍। ଏବେ ଏଇଆ ହେଉଛି। ଆଉ ଯେତେବେଳେ ମୁଁ କ'ଣ କରୁଛି, ମୁଁ ସେମାନଙ୍କୁ ମୋ ପାଖକୁ ଆଣିପାରୁନି, କାହିଁକିନା ସେମାନେ ତାଙ୍କ କାମରେ ବ୍ୟସ୍ତ ଥିବେ। କିଏ କ୍ରାଫ୍ଟ କରୁଥିବ, କିଏ ପାଠ ପଢ଼ୁଥିବ, କିଏ କମ୍ପ୍ୟୁଟର ନୋଟ୍ ଲେଖୁଥିବ। ତ ସେଇ ଟାଇମ୍ରେ ମାନେ ମେନଲି ସନ୍ଧ୍ୟାବେଳେ, ସେଇ ଟାଇମ୍ରେ ମୁଁ ବିଲକୁଲ ଡାକେନି। ଆଉ କେତେବେଳେ ଦ୍ୱିପହର ଟାଇମ୍ରେ ରୋଷେଇ ବି ମୁଁ କରୁଥିବି, ମୁଁ ମୋର ଲେଫ୍ଟ ହ୍ୟାଣ୍ଡରେ ଫୋନ୍ ଧରିକିରି ମୁଁ ରୋଷେଇ କରୁଥିବି, ବର୍ଷା ତାର ସେଇ ଟାଇମ୍ରେ ତା ଫୋନ୍ରେ, ସେ ଯଦି ୱାନ୍ସ ତା ଫୋନ୍ରେ, ତ ସେମାନେ ତାଙ୍କର ବିଜି ରହୁଛନ୍ତି। ମୁଁ ତାଙ୍କୁ ବ୍ଲଗ୍ରେ ଡାକି ପାରୁନି ଯେ ଆସ, ମୁଁ ଏଇଟା କରୁଛି, ତୁମେ ବ୍ଲଗ୍ କରିବ। ଆଉ ଟ୍ରାଇପଡ଼ ଲଗେଇକି ମୁଁ ଏବେ କରୁନି, କାହିଁକିନା ରୋଷେଇ ଘରଟା ମୋର, ମୁଁ ଆପଣମାନଙ୍କୁ ସବୁ କଥା ସେୟାର କରିନି। ରୋଷେଇ ଘରଟା ମୋର ରହୁଛି, ଏଇ ଯେଉଁ କିଚେନ୍ଟା ପୁରା ମାନେ ଅନ୍ଧାରିଆ ରହୁଛି, ଅନ୍ଧାରିଆ ରହୁଛି, ଯାହାଫଳରେ ମୋତେ ଟ୍ରାଇପଡ଼ ସେଟ୍ କରିବାକୁ ଇଚ୍ଛା ହେଉନି, କାହିଁକିନା ପାଖକୁ କ୍ୟାମେରା ନ ନେଲେ ସେ କିଛି ଜିନିଷ ଦେଖାଯାଉନି। ତ ଟ୍ରାଇପଡ଼ କେଉଁଠି ସେଟ୍ କରିବି? ମୁଁ ହଜବେଣ୍ଡକୁ କହୁଛି ଯେ ଗୋଟେ ଲାଇଟ୍ ମୋର ଗୋଟେ ଏକ୍ସଟ୍ରା କନେକ୍ସନ୍ କର। ତ ଆମେ ଏଇ ଘରେ ରହିବୁ ନ ରହିବୁ ଆମର କିଛି ବି ଠିକ୍ ଠିକଣା ନାହିଁ। ଆମର ମାନେ ଲାଇଫ୍ ଏବେଟା ଆମର କିଛି ଏବେ ମାନେ ପଟରିରେ ନାହିଁ, ଗୋଟେ ଅଲଗା ପ୍ରକାର ଚାଲିଛି। ତ ଏଇସବୁ କଥା। ତ ମୁଁ ସେଥିପାଇଁକା ମ୍ୟାକ୍ସିମମ୍ ବ୍ଲଗିଂ ମୁଁ କରେ ସେମାନେ କ'ଣ କରୁଥିବା ଦେଖିବାର, ଆଉ ସେମାନଙ୍କୁ କେବେ ଡାକେ ନା ଯେ ମୁଁ କ'ଣ କରୁଥିବା ଦେଖିବାର, ଯେଉଁଟାକି ଏବେ ଆଉ ନାହିଁ, ବହୁତ କମିଗଲାଣି, କାହିଁକିନା ସେମାନେ ଏବେ ବହୁତ ବିଜି ରହୁଛନ୍ତି।
ଆଉ ଜଣେ ଲେଖିଛନ୍ତି ସବୁବେଳେ ତମେ, ତାଙ୍କ ନାଁ ହେଲା ସ୍ୱାଗତିକା, ସବୁବେଳେ ଆଜି ସବୁତକ ମୁଁ କମେଣ୍ଟ ପଢ଼ି ଦେଉଛି ଏଇଠି। କେମିତି କେମିତି ଘଟିଆ ଘଟିଆ ସବୁ ତାଙ୍କର ଚେହେରା ଦେଖେଇଛନ୍ତି। ସବୁବେଳେ ବର୍ଷାକୁ ରାଗୁଛ କ'ଣ ପାଇଁ? ସେ ଏତେ ଛୋଟ ଏଜ୍ରେ ଏତେ କାମ କରୁଛି, ତମେ ସେଇଟା ଦେଖ। ଆମେ ଦେଖୁନୁ ଆଉ କିଏ ଦେଖୁଛି? ଯଦି ଆମେ ନ ଦେଖିଥାନ୍ତୁ ତ ସିଏ ଏବେ ଯାକେ ରହନ୍ତା କେମିତି? ପୁଣି ସେଥିରେ ଆସି କହିବ, ତମେ କ'ଣ ସବୁବେଳେ କହୁଛ? ଝିଆରୀ କି ଝିଆରୀ କହିବେନି ଆଉ କ'ଣ କହିବେ? ତମେ କ'ଣ ସବୁବେଳେ କହୁଛ ସିଏ 9 ବର୍ଷ ରହିଲାଣି? ଆଉ କ'ଣ କହିବି? 9 ବର୍ଷ ଜାଗାରେ 6 ବର୍ଷ କହିବି ନା 3 ବର୍ଷ କହିବି? କେମିତି ଜାଣିବି? ଯଦି ମୁଁ ନ କହିବି ମୋ କଥାଟା, ତ ଲୋକ ଜାଣିବେ କେମିତି? ନା ତମେ କ'ଣ ସବୁବେଳେ ତାକୁ ତ ଆମେ ଦେଖୁନୁ, ଆଉ କିଏ ଦେଖୁଛି ତାର ଭଲ ମନ୍ଦ? ଆଉ ତମେମାନେ ଆସି ଦେଖୁଛ। ଆଜି ଚାଲି ଆସୁଛ ପୁରା ଲୁଟି ପଡ଼ିକିରି ଦୌଡ଼ିକିରି, ମୁଁ ପୁରା ବ୍ଲଗରେ କ'ଣ କହିଲି କ'ଣ ନାହିଁ ସେଥିରେ ଚାଲି ଆସୁଛ। ଯେଉଁମାନଙ୍କର ରେଗୁଲାର କମେଣ୍ଟ ଆସେ ନା ଯେ କି ଏ ସ୍ୱାଗତିକା ମହାନ୍ତି ରେଗୁଲାର, ମୁଁ ତାଙ୍କୁ ଦେଖିନି। ଆଉ ସିଏ ଆମକୁ ମା ଭଳିଆ ଦେଖେନି ଆଉ କ'ଣ ଦେଖେ? ଆଉ ମୁଁ ତାକୁ ଝିଅ ଭଳିଆ ଦେଖେନି ତ ଆଉ କ'ଣ ଦେଖେ? ଯଦି ଝିଅ ଆଉ ମା ଭଳିଆ ନ ଦେଖିବା ତ ସିଏ ଚଳନ୍ତା କେମିତି ଏଠି? ସେ ତ ପାଗଳା ହେଇଯାଆନ୍ତା, ସେ ତ ପୁରା ପାଗଳା ହେଇଯିବ। ଆହୁରି କେତେ ଜଣ ଯେଉଁମାନେ, ତାଙ୍କ ନାଁ ମୁଁ କହୁଛି, ଯେଉଁମାନଙ୍କର ଦେଖା ଦର୍ଶନ କେବେ ନଥାଏ, ସେମାନେ ଏମିତିଆ କଣ୍ଟ୍ରୋଭର୍ସିଆଲ ବ୍ଲଗ୍ରେ ଚାଲି ଆସନ୍ତି। ସସ୍ମିତା ମହାରଣା, ମୁଁ ଜାଣିନି ଇଏ କିଏ। ତୁମ ଘରେ ରହିବା ଦରକାର, ଏବେକା ଟାଇମ୍ରେ ଘରେ ରହିବା ଦରକାର। ଏବେକା ଟାଇମ୍ରେ ନାହିଁ, ମୁଁ ମ୍ୟାକ୍ସିମମ୍ ବୁଲେନି। ଏଇଟା ଆମ ଘରର ସମସ୍ତଙ୍କୁ ଠାରୁ ବୁଝିକି ପଚାରି ପାରିବେ। ସେଇଟା ବୁଲେନି କାହିଁକି ନା ସମୟ ହୁଏନି ଏଇଥିପାଇଁକା, ନହେଲେ ମୁଁ ବୁଲି ପାରିବି। ଏଇ ହେଲାଣି 8-9 ମାସ ମୁଁ ବୁଲି ପାରୁନି, କାହିଁକିନା ସମୟ ନାହିଁ ଏବେ। ଆଉ ଦିଦି ଜଣେ ଲେଖିଛନ୍ତି ଯେ ସିଏ ପିଲା କିଏ ଥିଲା ଆମ ଘରେ, ଯଦି ସିଏ ତମ ଝିଅ ଏମିତି ସେମିତି କରି ଗୋଟେ ବଡ଼ ପାରାଗ୍ରାଫ ଚିଠି ଲେଖିଛନ୍ତି ଗୋଟେ। ତାଙ୍କୁ ବହୁତ ସମୟ ଆଜିକା ଦିନରେ ଆସିଗଲେ, ଅନ୍ୟ ଦିନରେ ଆସନ୍ତିନି, ଯେଉଁଦିନ ଆମେ କିଛି ବର୍ଷା ପାଇଁ ଭଲ କରିଥିବୁ, ଯେ ବ୍ଲଗ୍ରେ ଥିବ। ଏମିତି ତ ଆମେ ସବୁଦିନ ଆମ ଲାଇଫ୍, ଡେଲି ଲାଇଫ୍, ଆମେ ଖାଇଲୁ, ପିଇଲୁ, ବସିଲୁ, ଉଠିଲୁ, ମଜା ମସ୍ତି ସବୁଦିନ କରୁଛୁ। ମାନେ ସବୁଦିନ ମା ଝିଅ ଠାରୁ ବି ଯଦି ଆଉ କିଛି ସମ୍ପର୍କ ବଡ଼ ଥିବ, ସେଇଭଳିଆ ବି ଆମେ ଚଳୁଛୁ, ଯେଉଁଗୁଡ଼ାକି ଆମେ ବ୍ଲଗ୍ରେ ଆମ ଲଭ୍ ଆଫେକ୍ସନ୍ ଆମେ ଦେଖେଇବାକୁ ଚାହୁଁନୁ, ଆଉ ଦେଖେଇବୁନୁ। ତ ଇଏ ଯିଏ ସ୍ପାଇସ୍ ସ୍ପାର୍କଲି ଚାମ୍ପାଞ୍ଜି କି ଚାମ୍ପାଞ୍ଜି, ତାଙ୍କ ପ୍ରୋନାଉନ୍ସିଏସନ୍ କ'ଣ ହେବ, ସିଏ ଆଜି ଚାଲି ଆସିଛନ୍ତି। ଆଜି ବହୁତ ଅନନୋନ୍ ପର୍ସନ୍ ଆସିଯାଇଛନ୍ତି। କଥା କ'ଣ ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ ପଶିଲାନି। ଏଇ କଥାଟା ମୋତେ ବହୁତ ହଟକିଲା। ମୁଁ କହିଲି, ଆଜି କ'ଣ ସବୁ ଅନନୋନ୍ ପର୍ସନ୍ ସବୁ ଆସିଯାଇଛନ୍ତି? ଓହୋ, କଣ୍ଟ୍ରୋଭର୍ସିଆଲ ହେଲେ ତମେମାନେ ଆସ ତାହେଲେ। ଆଚ୍ଛା, ଜଣେ ଆଉ ଜଣେ ଆସିଛନ୍ତି ସ୍ୱାଗତିକା ଜେନା, ସିଏ ବି ଏମିତି ଟପକନ୍ତି। ସିଏ ଫାଷ୍ଟରୁ ଷ୍ଟାର୍ଟ ହେଲେ, ଇଏ କ'ଣ ଏମିତି ଲେଖିଛନ୍ତି। ଇଏ ବି ଲେଖିଛନ୍ତି, ଯଦି ତମ ଝିଅ ଏମିତି କାହା ସହିତ ପଳେଇଥାନ୍ତା ଇଏ। ଆରେ ବ୍ୟସ୍ତ କାହିଁ, ରୁକୋ ଜରା, ସବର କର, ମୋ ଝିଅ ଭଉ ସେତିକି ବଡ଼। ପଳେଇବାଟା ବଡ଼ କଥା ନୁହେଁ। ବହୁତ ଝିଅ ସେମିତି କରୁଛନ୍ତି। ଲଭ୍ଟା ବି ଗୋଟେ ବଡ଼ କଥା ନୁହେଁ। ଲଭ୍ ଆଜିକାଲି ସମସ୍ତେ କରୁଛନ୍ତି, କାହିଁକିନା ଆଜିକାଲି maximum love marriage, arrange marriage ହେଉଛି, କିନ୍ତୁ ମ୍ୟାକ୍ସିମମ୍ ଲଭ୍ ମ୍ୟାରେଜ୍। ସବୁ ଝିଅମାନେ ତାଙ୍କ ଇଚ୍ଛାରେ, ପୁଅ ଝିଅ ସମସ୍ତେ। ଆଉ ଭାଗିବାଟା କିନ୍ତୁ ବହୁତ ରେୟାର, କାହିଁକିନା ଭାଗିବା ଏବେ କହିଲେ ଆଜିକାଲି ବହୁତ କମିଯାଇଛି। ଆଉ କହୁଛ କ'ଣ ନା ତମ ପିଲା ହେଇଥିଲେ ବିହେଭିଅର କିଛି, ବର୍ଷାକୁ ବିହେଭିଅର ନାହିଁ। ବର୍ଷା ଦିଏ କମେଣ୍ଟ ସବୁ ପଢ଼ିବ ନା, ହସି ହସି ଗଡ଼ିବ। ଆଉ ସିଏ ଆଉ ଗୋଟେ ସତ କଥା କହୁଛି, ସିରିୟସଲି କହୁଛି, ମାନେ ସେ ଏତେ ଗାଳି କରିବ। ଏଇସବୁ କମେଣ୍ଟ ଯେଉଁମାନେ ଦେଇଛନ୍ତି ତାଙ୍କ ନାଁ ଯଦି ମୁଁ ତାଙ୍କ ଆଗରେ ପଢ଼ିଦେବି କି ସେ ପଢ଼ିବ, ସେ ଯାହା କହିବ, ମାନେ ମୁଁ ଶୁଣିକିରି ମାନେ ମୁଁ କ'ଣ, ମୁଁ ତାକୁ ବେଳେବେଳେ ପାଟି କରେ, ତୁ କାହିଁ ଏମିତି କହୁଛୁ, ତୁ ସେମିତି କହନି ହେଲା। ତାକୁ ବେଳେବେଳେ, ଆଉ ବେଳେବେଳେ ମୁଁ ବି ତା ସହିତ ହି ହି। ମୁଁ କହିଲି, ବଢ଼ିଆ, ତୋର ଏତେ ବୁଦ୍ଧି କେଉଁଠୁ ଆସୁଛି? ମାନେ ସେ ଏମିତି କମେଣ୍ଟ ଗୁଡ଼ାରେ ହସିବ। ମାନେ ମୁଁ ଭାବିଥିଲି ଯେ ବର୍ଷା ବସିବ, ଏଇ ବ୍ଲଗ୍ଟା ମୁଁ କରିବି, କିନ୍ତୁ ମୋତେ ଭାରି ଇଚ୍ଛା ହେଲା ଯେ ମୁଁ ଏଇ ସମୟରେ କମେଣ୍ଟ ଆସୁଛି ତ ମୁଁ ଏଇ ସମ୍ଭାଳି ପାରିଲିନି। ମୁଁ କହିଲି ଏଇ ଟାଇମ୍ରେ ହିଁ ବ୍ଲଗ୍ କରିବି। ବର୍ଷା କମ୍ପ୍ୟୁଟର କ୍ଲାସ୍ ଯାଇଛି। ବର୍ଷା ଯେତେବେଳେ କମ୍ପ୍ୟୁଟର କ୍ଲାସ୍ ଯାଏ, ମୁଁ ସେତେବେଳେ ଘର ଝାଡ଼ୁ କରେ, ଆଉ ସନ୍ଧ୍ୟା ଦିଆଦି ମୁଁ କରିବି, ନହେଲେ ଝିଅ କରେ। ଝିଅ ସନ୍ଧ୍ୟା ଦିଏ, ନହେଲେ ମୋ ଭାଇ ଦିଏ, ଏଇମାନେ। ଆଉ କାମର କଥା ଯଦି କହୁଛନ୍ତି, କାମ ସମସ୍ତେ କରନ୍ତି। ହଁ, କିଏ ବେଶୀ କିଏ କମ୍, ଏଇଟା ଥାଏ, ପ୍ରତି ଘରେ ଥାଏ, ଖାଲି ଆମ ଘରେ ନୁହେଁ। ତାପରେ ହେଲା ମୁଁ ତାପରେ ସମସ୍ତଙ୍କୁ ଚା ଜଳଖିଆ, ପାଠ ପଢ଼ା ପଢ଼ି ତାପରେ ଚାଲିଲା। ତାପରେ ତ ଏଇ ଝିଅ ଲେଖିଛନ୍ତି, ସ୍ପାର୍କଲି ଲେଖିଛନ୍ତି କି ତାଙ୍କର ଆଇଡି କ'ଣ ମୁଁ ଜାଣିନି ଯେ ତମ ଝିଅ ଏମିତି ହେଲେ। ମୁଁ ସେଇଆ କହୁଛି ତ ଅପେକ୍ଷା କର, ଏତେ କାହିଁକି ବ୍ୟସ୍ତ ଯଦି ଏତେ ଦେଖିବାକୁ ଇଚ୍ଛା ହେଉଛି। ଆଉ ଯଦି କ'ଣ କ'ଣ ସେ ଆହୁରି ସବୁ କ'ଣ ଲେଖିଛନ୍ତି, ସିଏ ଭୁଲ କଲା, ସେ ଯାହା କଲା, ସିଏ କିଏ ମୋର? ତମେ ଯାହା ସେଠି କଥା କହୁଛ, ସେ ଫାଷ୍ଟ କଥା ତ ସିଏ କିଏ ମୋର, ଏଇଟା ହେଲା କଥା। ବାରମ୍ବାର ଏଠି ଆଣି ସେଇଟା ନାଁ ଲେଖନି। ଆଉ ଯେଉଁ ଆଜି ଯେଉଁ ଆସିକିରି ମୋଟି ତୁ ଭାରି ଫୁଟାଣି ମାରୁଛୁ, କ'ଣ ଫୁଟାଣି ମାରିଲି? ଆହୁରି ମାନେ ମୋ ଫୁଟାଣି ତାହେଲେ ତମେ ଦେଖିନ, ତାହେଲେ ଦେଖିନ ବୋଲି ବୋଧେ କହୁଛ। ଆଉ ସବୁ କାମ ତ କରେ, ପୁଣି ଦିନେ ନ କଲେ ବୋଲି ଏତେ କଥା କ'ଣ କହୁଛନ୍ତି? ଛୋଟ ପିଲାଟା, ଏତେ ଥର କ'ଣ କହି ହେଉଛନ୍ତି? ଇନ୍ଦିରା ଦାସ, ଆରେ ଫ୍ରେଣ୍ଡ, ଏଇଟା ଜଷ୍ଟ ଏ ବ୍ଲଗ୍, ଆଉ ମୁଁ ଗୋଟେ ୟୁଟ୍ୟୁବର, ଏଇଟା ହେଲା ମୋର କଣ୍ଟେଣ୍ଟ, ଓକେ, ଅଣ୍ଡରଷ୍ଟାଣ୍ଡ? ଏଇଟା ସମସ୍ତଙ୍କୁ କହୁଛି। ଆଉ କିଛି ଯଦି କଣ୍ଟେଣ୍ଟ ବୁଝନ୍ତି। ସୁକନ୍ୟା, ସୁକନ୍ୟା, ତୋର ତ ବାପଘର ଫ୍ୟାମିଲି ସବୁ ଏଠି ପଡ଼ିଛନ୍ତି, ରୋଷେଇ ତୁ କରିବୁ ନା କିଏ କରିବ?
ଯଦି ତମେ ମୁଁ ରୋଷେଇ କଲି, ତମକୁ ଯଦି ମୋତେ ତ କଷ୍ଟ ଲାଗିଲା ଲାଗିଲା, କାହିଁକିନା ମୁଁ ପ୍ରେଗନେଣ୍ଟ ଅଛି କି ଯାହା ଅଛି, ତମକୁ ଏତେ କଷ୍ଟ ଲାଗୁଛି, ମୋ ବାପ ଘର ଅଛନ୍ତି, ତମେ ନେଇ ମୋ ବାପ ଘରକୁ ରଖିଦେଉନ, ନହେଲେ କିଛି ଦେଇଦେଉନ ସାମାନ। ମୋ ବାପ ଘରେ ରହିବେ କି ମୋ ଶାଶୁ ଘରେ ରହିବେ, କିଏ ବି ମୋର ରହିବେ, who are you? ତମେ କିଏ ସେ କହିବାକୁ? ସୁକନ୍ୟା, ସୁକନ୍ୟା, ତମେ କିଏ ସେ? ତମର ଏତେ ଫାଟୁଛି? ସେଥିରେ ପୁଣି 38 ଲାଇକ୍ସ। ତ ଯେଉଁ 38 ଲାଇକ୍ ମାନେ କି ଆଉ ଯିଏ ବି ଲାଇକ୍ କରୁଛ, ତମେ ମାନେ କିଏ ସେ? ଆରେ ସେଇଠୁ ଜନ୍ମ ହେଇଛ ବା। ଆରେ ତାପରେ ନିଜକୁ ଦେଖ, ନିଜେ ମାନେ ସବୁ କ'ଣ? ଅନ୍ୟକୁ ଯେଉଁ ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରୁନ। ଏଠି ବର୍ଷାର କଥା ଆସିଲା, ତାପରେ ବର୍ଷାକୁ ଯେଉଁ ଆମମାନଙ୍କଠାରୁ ତମେମାନେ ଏଠି ଦୂରେଇଛ ତମେମାନେ। ଏଇଟା ମୁଁ ଯେମିତି କହିଲି, ଆମ ହଜବେଣ୍ଡ ସହିତ ବି ଆମେ କଳି କରୁ। ଆରେ ତମେ ତ ବୁଲିଲ, ତମେ ତ ଡ୍ୟୁଟି କଲ, ମୋର ତ ଘରେ ପିଲା ଛୁଆଙ୍କ କାମ ବୁଝିଲି, ଘର ବୁଝିଲି, ତମେ କ'ଣ ଜାଣିବ? ଆମେ ବି ଚିଲାଉ, ଭଉଣୀ ଉପରେ ବି ଚିଲାଉ, ଆଉ ଝିଅ ଉପରେ ବି ଚିଲାଉ, ଝିଆରୀ ଉପରେ ବି ଚିଲାଉ, ସମସ୍ତ ଉପରେ। ତ ଆଜି ମୁଁ ବର୍ଷାରେ ଚିଲେଇନି, ତ ବର୍ଷାକୁ ଜଷ୍ଟ କହିଲି କି ତୁ କାହିଁ ମୋତେ ଫଟୋ ଦେଖାଉଛୁ, ତୁ ତ ବୁଲିବାକୁ ପଳେଇଗଲୁ। ମୁଁ କହିଲି ତ ସେଥିରେ ତମମାନଙ୍କର କାହିଁ ଆବାଜ ଆସିଲା? ପୁଣି ସବୁ ଅନ୍ୟ ମାନେ ଭଲ ଦିନରେ ତମମାନେ କୁଆଡ଼େ ଯାଇଥାଅ? ଯେବେ କିଛି କିଛି ଭଲ କଣ୍ଟେଣ୍ଟ ଥାଏ, ଭଲ ଥାଏ, କାହିଁ ତମମାନେ ତ ନଥାଅ? ଓ କଣ୍ଟ୍ରୋଭର୍ସିରେ ଆସ। ଆଉ ଥରେ କହିଦେଉଛି, ରଖିଛ କାହିଁ ଝିଆରୀମାନଙ୍କୁ, କହୁଛ କାହିଁକି ବ୍ଲଗ୍ରେ? କାହିଁକି କହିବିନି? ମୋର ଡେଲି ବ୍ଲଗ୍ ବା। ବ୍ଲଗ୍ ନୁହେଁ ଡିଅର୍, ବ୍ଲଗ୍ ନୁହେଁ, ମହାକାଳପଡ଼ା ବ୍ଲଗ୍ ନୁହେଁ କି କେଉଁ ବ୍ଲଗ୍ ନୁହେଁ, ବ୍ଲଗ୍ ତ ମୋର ବା ଡେଲି ବ୍ଲଗ୍। ତ ଡେଲି ଫିଲିଂ ମୁଁ ସେୟାର କଲି ସେଦିନ। ମୋର ଫିଲିଂ ସେଇଟା ଥିଲା ଯେ ମୁଁ କାମ କରି କରି ବହୁତ ହାଲିଆ ହେଇଗଲି। ମୋତେ ଆଜି ଏବେ ବି ହେଇ ମୋତେ ଫିଲିଂଟା କହୁଛି, ମୋତେ ଏବେ ଧଇଁ ସଇଁ ଲାଗୁଛି, କଥା ମୁଁ କହିପାରୁନି, ଏମିତି ଲଗାତାର ଧଇଁ ସଇଁ ଲାଗୁଛି। ତ ସେଥିପାଇଁକା ମୋର ଡେଲି ବ୍ଲଗ୍ ନା, ତମେ ବୁଝିପାରୁନ, ମୋ ଡେଲି ବ୍ଲଗ୍ ତ ଯେଉଁଦିନ ଯାହା ଫିଲିଂ ଆସିଲା, ରାଗ, ଦୁଃଖ, ସୁଖ, ହସ, ମଜା ମସ୍ତି, ଯାହା ଉପରେ, ବର୍ଷା ଉପରେ ରାଗେ, ହଜବେଣ୍ଡ ଉପରେ ରାଗେ କି ଯାହା ଉପରେ ରାଗେ। ହଁ, ସେଇ ବେନମ ମୋନାଲି, କିଏ କହିଲା ତମେ ଯାଉନ? ତମେ ଯାଉଛ ବୁଲିବାକୁ, ବଟ୍ କହୁନ। କାହିଁ କହିବିନି? ମୁଁ କ'ଣ ଡରିଛି କି? କାହିଁ କହିବିନି? ମୁଁ ବୁଲିବାକୁ ଗଲେ ମୁଁ ଡରିଛି କି ତମକୁ? ହଁ, ମୁଁ ବୁଲିବି ତ କାହିଁ କହିବିନି? ସେଇଟା ତ ଭଲ, ମୁଁ ଦେଖେଇବି ସମସ୍ତେ, ଦେଖ ମୁଁ ବୁଲିବାକୁ ଆସିଛି। ସେଇଟା ତ ମୋର ଗୋଟେ ହେଇଯିବ ବାହାରର ଯିବାର ଗୋଟେ। ସବୁବେଳେ ତ ମୁଁ ଘରେ ଏଇଠି ବ୍ଲଗ୍ କରୁଛି ବସିକିରି। ମୁଁ ଯଦି ବାହାରକୁ ଯିବି, ତାହେଲେ ବାହାରେ ବ୍ଲଗ୍ କାହିଁ ଦେଖେଇବିନି? ଡେଲି ଦେଖାଉଛି। ଡିଅର୍ ଇସୁ କହିଲେ ଠିକ୍ କଥା କହିଛନ୍ତି ଯେ ଜିନୁ ଗୋଟେ ସଜେସନ୍ ଦିଦି ଯେ ତମେ ଫ୍ୟାମିଲି ମ୍ୟାଟର୍ କିଛି ସେୟାର କରନି। ନାଇଁ, ସେୟାର କରିବିନି, ଠିକ୍ ଅଛି, କିନ୍ତୁ ସେୟାର କରିକି ଆଜି ଜାଣିଲି ଯେ ମୁଁ ଗୋଟେ ମୋର ଏମିତି ଫିଲିଙ୍ଗସରେ ସେୟାର କଲି, ଯେମିତି ସମସ୍ତଙ୍କ ଘରେ ଏମିତି ତ ଆମେ କଥାବାର୍ତ୍ତା ହଉ। କାହିଁକି ତୁ ତ ଆଜି ବୁଲିଲୁ, ମୁଁ ଆଜି ସବୁ କାମ କଲି, ବ୍ଲଗ୍ କଲି, ମୋର ବିଜନେସ୍ ବି ମୁଁ କରେ, ତ ସବୁ କଲି, ଆମେ ଏମିତି କଥା ହଉ, ତ ମୁଁ ସେଇଟା ନର୍ମାଲି ସେୟାର କଲି, ତ ଭଲ ହେଲା। ସମସ୍ତେ ସମସ୍ତଙ୍କର ଅକାତ ଦେଖେଇଲେ କି କେମିତିଆ। ବର୍ଷାକୁ ପ୍ଲିଜ୍ ଏମିତି କୁହନି, ତମ ବୋଉ ଆଉ ଦିଦିକି କହୁନ। କାହିଁ ବର୍ଷାକୁ କହିବିନି? ବର୍ଷା ମୋର ସାଙ୍ଗ, ବର୍ଷା ମୋର ଝିଅ, ବର୍ଷା ମୋର ଝିଆରୀ, ବର୍ଷା ମୋର ସବୁକିଛି। ତ କାହିଁକି ବର୍ଷାକୁ କହିବିନି? କାହିଁକି କହିବି ଆଉ କାହାକୁ? ଆଉ ସମସ୍ତଙ୍କୁ ବି କହେ, କିନ୍ତୁ ସେଦିନ ବର୍ଷା କହିଛି ତ ସେଇଟା ସେୟାର କଲି। ଦିଦିକି କାହିଁ କହିବି? ମୁଁ ଦିଦିକି ସେଦିନ ମୋ ଭଉଣୀ କାଟି ଦେଇକି ଯାଇଥିଲା, ମୁଁ ମନା କରିଦେଲି, ନାଇଁ ମୁଁ କାଟିବି, କାହିଁକିନା ସେ ତା'ର ଡ୍ୟୁଟିକି ଯିବ ଆଉ ମୁଁ ରୋଷେଇ କରିବି। ମୁଁ ଜାଣିଛି ମୁଁ କେମିତି କ'ଣ ରୋଷେଇ କରିବି, ଆଉ ରୋଷେଇଟା ବର୍ଷାର ମୋର କରୁ, ତ ବର୍ଷା କାହିଁ କହିବିନି? ବୁଝିପାରିଲେ? ରୋଷେଇଟା ଆମ ଘରେ ବର୍ଷାର ମୋର କରୁ ଲଞ୍ଚ, ବର୍ଷାର ମୋର ଲଞ୍ଚ କରୁ, ବୁଝିପାରିଲେ ନା? ତ ତାପରେ ଏଇ ସ୍ୱାଗତିକା ଜେନା ମ୍ୟାଡ଼ାମ୍, ଆପଣ ବହୁତ ଦିନ କାଳ ଆସନ୍ତିନି ତ, ବହୁତ ଦିନ କାଳ ଗ୍ୟାପ୍ ଗ୍ୟାପ୍, ମୁଁ ଆପଣଙ୍କୁ ଜମା ପାଏନି। ଏଇ ସ୍ୱାଗତିକା ଜେନା ମୁଁ ଆଙ୍କୁ ପାଇକିରି ଆଜି ବହୁତ ସକ୍ ହେଇଗଲି। ଏ କି କଥା, ସେ ଛୋଟ ପିଲାଟା ବୁଲିବନି? ଘରେ ତମ ମା, ଭାଇ, ଝିଅ ଅଛନ୍ତି, ତାଙ୍କୁ କୁହ ଛୋଟ ମୋଟ ହେଲ୍ପ କରିବେ। ଏକା କାହିଁ କରୁଛ? ତାକୁ ରଖିଛ ବୋଲି ତିନିଥର କହିସାରିଲେଣି। ତିନିଥର ନୁହେଁ ତ, ମୁଁ ବୋଧେ 3000 ଥର କହିସାରିଥିବି ବୋଧେ ବ୍ଲଗ୍ରେ, ବୋଧେ 3000 ହେଇଥିବ, ଆଉ ଆଗକୁ ବୋଧେ 3 ଲକ୍ଷ ହେଇଯିବ। କାହିଁ କହିବିନି? କେମିତି ଜାଣିବେ ଯେ ସେ ମୋ ଝିଆରୀ, ମୋର ଫ୍ୟାମିଲି ହିଷ୍ଟ୍ରି କେମିତି କିଏ ଜାଣିବେ? ଖାଲି ତାକୁ ରଖିଛୁ ବୋଲି କାହିଁକି? ଆମେ କହୁଛୁ ଆମ ବୋଉ ଆସିଛି, ତା ଦେହ ଭଲ ନାହିଁ, ଆମେ ତାକୁ କ୍ଷୀର ଆଣିକି ଦେଉଛୁ। ମୋ ଭାଇ ଆସିଛି, ମୋ ଭାଇ ଡେଲି ଡେଲି କହୁଛି ଖାଇବ, ଏହା ଖାଇବ, ଚଟପଟା ଖାଇବ, ଏମିତି ଆମେ ସବୁ କହୁଛୁ। ତାକୁ କାହିଁ କହିବି? ବର୍ଷାର କଥା କହିବି। ହଁ ମ୍ୟାଡ଼ାମ୍, ଆପଣ ଆଉ ଟିକେ ୱେଟ୍ କରିଥାନ୍ତୁ, ଆଉ ନେକ୍ସଟ କେଉଁ ଗୋଟେ କଣ୍ଟ୍ରୋଭର୍ସିଆଲ୍ ହେଲେ ମୋ ଫ୍ୟାମିଲିରେ କି ମୋ ବ୍ଲଗ୍ରେ ଆପଣ ନିଶ୍ଚୟ ଆସିବେ। ମୁଁ ଆପଣଙ୍କ କମେଣ୍ଟକୁ ନିଶ୍ଚୟ ଅପେକ୍ଷା କରିଥିବି। ଆଉ ଜଣେ ଟପକିଛନ୍ତି, ତାଙ୍କ ନାଁ, ସିଏ ବି ସେମିତି ଗୋଟେ କେବେ ଆସନ୍ତିନି ଭଲ ଦିନମାନଙ୍କରେ, ସିଏ ବି ବୋଧେ ଏମିତି ଅପେକ୍ଷା କରିଥାନ୍ତି, ସିଏ ବି ଆଜି ଆସିଛନ୍ତି। ଆର୍ଯ୍ୟ ଅନୁଜା ଦାସ, ଭାରି ମାନେ ସିଏ ଗୋଟେ ଭାରି ଇଏ ଝିଅଟେ। ଏଟା ଅତି ସ୍ୱାର୍ଥପରଟା। ଆରେ ତମେ ଯେଉଁ କହୁଛ ଏଟା ଅତି ସ୍ୱାର୍ଥପରଟା, ତମେ ତମ ଲାଙ୍ଗୁଏଜ କହୁଛି ତମେ କେଉଁ ପ୍ରକାରର? ଯଦି ମୁଁ ସ୍ୱାର୍ଥପର, ତମ ଲାଙ୍ଗୁଏଜଟା କହୁଛି ତମେ କେମିତି? ଏଟା ଅତି ସ୍ୱାର୍ଥପରଟା, ସେଇଠୁ ମୁଁ ଜାଣିଦେଲି ଏତିକିରୁ ଯେ ତମେ କେମିତିଆ। ତ ଆଉ କ'ଣ କହିବି କହିଲ? ବାସ୍ ନା ନାଇଁ, ଆଉ କ'ଣ କହିବି? ଏଟା ଅତି ସ୍ୱାର୍ଥପରଟା। ତାପରେ ମୁଁ କହୁଛି ଯେ ପୁରା ବ୍ଲଗ୍ ଦେଖ, ତାପରେ ଇଏ ଆର୍ଯ୍ୟ ଅନୁଜା ଆଉଥରେ ଆସି କହୁଛନ୍ତି, ତମେ ପୁରା ପଏଣ୍ଟ ଆଉଟ୍ କରୁଛ ତ କ'ଣ ହେଲା? ପଏଣ୍ଟ ଆଉଟ୍ କରୁଛି କି ଯାହା ବି କରୁଛି ତ କ'ଣ ହେଲା? ମୁଁ ମୋର ଅଧିକାର ଅଛି, ମୁଁ କହିପାରିବି ବର୍ଷାକୁ ସବୁ କିଛି। ତାକୁ କୁଆଡ଼େ ଗଲା ଆସିଲା, ତମେ ତ ଭଲସେ ବୁଲୁଛ, ତମେ ତ ଭଲସେ ବୁଲୁଛ। ଓ ମାଇ ଗଡ଼୍, ତମେ ଦେଖିଛ ମୋତେ, ମୁଁ ଭଲସେ ବୁଲୁଛି କି ନାହିଁ? ଏବେ ବର୍ଷା ଯାଇଛି କମ୍ପ୍ୟୁଟର କ୍ଲାସ୍, ତ କ'ଣ କୁହ? ପ୍ରିୟ ହେଲେ ବି ସତ କଥା, ନିଜ ପ୍ୟାରେଣ୍ଟସ୍ ଯଦି ରେସ୍ପନ୍ସିବିଲିଟି ନେବେନି ତ ନିହାତି ପିଲାଙ୍କୁ ସମସ୍ତଙ୍କର ମନ ନେଇ ଚଳିବାକୁ ପଡ଼ିବ। ଏଠି କିଛି ବି କଥା ସିରିୟସ୍ ନାହିଁ, ବହୁତ ଲୋକ ତାକୁ ସିରିୟସ୍ ଆଜି କରିଦେଇଛନ୍ତି। ଠିକ୍ ଅଛି, କିଛି ନାହିଁ, ଚାଲୁ। ଆପଣ ରଖୁଛନ୍ତି କ'ଣ ପାଇଁ ଆପଣଙ୍କ ଝିଅକୁ? ଯଦି ରଖୁଛନ୍ତି, କ୍ୟାମେରା ଫ୍ରଣ୍ଟରେ ଆସିକିରି, କ୍ୟାମେରା ଫ୍ରଣ୍ଟରେ ବହୁତ କିଛି ସେୟାର କରେ, ଖାଲି ଏଇଟା ନୁହେଁ, ବହୁତ କିଛି। ଯେହେତୁ ମୋର ଡେଲି ବ୍ଲଗ୍, ଡେଲି ଲାଇଫଷ୍ଟାଇଲ୍, ତ ସେ ମୁଁ ସେୟାର କରିବି, କରେ। ଆଉ ବାକି କିଏ କେମିତି ସେଇଟାକୁ ନେବ, କାହିଁକିନା ସବୁ ଲୋକ ତ ଦେଖୁଛନ୍ତି କିଏ କାହା ପାଇଁ କ'ଣ କରୁଛି, କ'ଣ ନାହିଁ, କେମିତି କରୁଛି, କେମିତି ଆସୁଛି, ଗୋଟେ ପିଲା କେମିତି ଚଳୁଛି, ସବୁ ତ ଦେଖାଯାଉଛି ଦୁନିଆକୁ। ତ ସେଠି ତୁମେ ଡେଲି ଡେଲି କ'ଣ କ୍ଲାରିଫିକେସନ୍ ଦେବ? ବାସ୍ ଏତିକି କହିବା କଥା ଯେ ମୁଁ ଆଜି ଭଲ ଲାଗୁନଥିଲା, ମୁଁ ଆଜି ଏକା ରୋଷେଇ କରୁଛି, ମୁଁ ଏତିକି ସେୟାର କଲି। ଆଉ ତୁ ଯାଇ ବୁଲିକି ଆସିଲୁ, ମୋତେ ଫଟୋ ଦେଖାଉଛୁ, ଏଇଆ ହେଲା କଥା, ଆଉ ବେଶୀ କିଛି ନଥିଲା। ସସ୍ମିତା ମିଶ୍ର, ରାଗ ଲାଗେ, ବଟ୍ ଏତେ ବି ରାଗନି ବର୍ଷା ଉପରେ। She is caring for everyone. କେୟାରିଂଟା କେଉଁଠୁ ଶିଖିଲା ଡିଅର୍? କେୟାରିଂ ନୁହେଁ ସେଇଟା, ଆମେ କହିଥାଉ ଯେ ଟାଇମ୍ ହେଲା ବର୍ଷା ଖାଇବାକୁ, ସେଇଟା ଶିଖା ହେଇଥାଏ ବାପା ମା। ଖାଲି ଝିଆରୀର କଥା ଏଠି ନୁହେଁ, ସେଇଟା ପ୍ୟାରେଣ୍ଟସ୍ ମାନେ ନିଜର, ମୋ ବାପା ବି ଆମମାନଙ୍କୁ ଶିଖାନ୍ତି, ଏଇ ଖାଇଲା ବେଳେ ଚଟ କାହିଁ ପକାଉନା? ତ ଆମେ ବି ସେଇଆ, ଝିଆରୀ ହଉ ବା ଝିଅ ହଉ, ସେଇଟା ଆମେ ଶିଖାଉ। ଆଉ ବର୍ଷା, ଖାଇବା ଟାଇମ୍ ହେଲା, କ'ଣ ଖାଇବା ବଢ଼ା ହେବନି? ତ ମୁଁ ବାଢ଼ିଦେବି, ସିଏ ଆସିକି ସମସ୍ତଙ୍କୁ ଦେବ। ସେଇଟା ଶିଖା ହେଇଥାଏ, କେହି ହେଇଯାଇନଥାନ୍ତି। ହଁ, କି ଯଦି ହଉଥିବେ ହଉଥିବେ ମାନେ ଇଏରେ, କିନ୍ତୁ ଆମେ ପ୍ରତିଟା ଜାଗାରେ ଟ୍ରେନିଂ ଦେଇଥାଉ, ଶିଖେଇଥାଉ ଯେ ଏମିତି କାମ କଲେ ତୁମ ଫ୍ୟୁଚରରେ କାମରେ ଲାଗିବ। ସେ କୁହୁ ହଉ କି ବର୍ଷା ହଉ, ସମସ୍ତଙ୍କୁ। କୁହୁ ହେଲେ ତ ମୁଁ ଚିଲେଇ ପକାଏ, ଏ ଏମିତି କ'ଣ ପାଇଁ? ବର୍ଷା ହେଲେ ମୁଁ କହେ, ବର୍ଷା, ଖାଇବା ଟାଇମ୍ ହେଇନି କି? ହେଲା ଏମିତି, ଆଉ ଖାଇବା ହେବନି କି? What's about your mother and brother? କାଇଁ ମୋ ଭାଇ କାମ କରୁନି? କହିନି କି ମୁଁ ଆପଣମାନଙ୍କୁ କହିଲି ବା, ମୋ ଭାଇ ପ୍ରତି 2 ଦିନେ ରସୁଣ ପିଆଜ ଅଦା ଛଡ଼େଇ ଛାଡ଼େଇ ସେଦିନ ହିଁ ଥୋଇଥିଲା, ଦେଖେଇଲି ବ୍ଲଗ୍ରେ। ଆଉ ମୋ ଭାଇ ଦେହ ଖରାପ ହେଇଥିଲା, ମୋର ମୋ ଭାଇ ଘର ଝାଡ଼ୁ କରୁଥିଲା। ଥୋଡ଼ି ନା ସେଦିନ ବର୍ଷା କମ୍ପ୍ୟୁଟର କ୍ଲାସ୍ ବନ୍ଦ କରିଦେଇଥିଲା ଆଉ କହିଥିଲା କି ଯେ ମୁଁ ଆସନ୍ତୁ ଘରକୁ। ତ ମୁଁ କହିଥିଲି କି ଯେ ବର୍ଷା, ତୁ କମ୍ପ୍ୟୁଟର କ୍ଲାସ୍ ଯାଆନି, ମୋର ଦେହ ଖରାପ ଅଛି। ମୁଁ ତାକୁ ମୋର ଯେଉଁ ଆଜି ଗୋଟେ କଥା ବି କହୁଛି, ମୋର ତାକୁ ଯେଉଁ ହାଲତ ହୁଏ, ମଝିରେ ମୋ ଦେହ 15 ଦିନ ଖରାପ ହେଲା, ମୁଁ ଉଠି ପାରୁନଥିଲି ବେଡ଼ରୁ, ମାନେ ବହୁତ ସିରିୟସ୍ ଥିଲି। ବ୍ଲଗ୍ କରିଛି, ମରି ପଡ଼ିକି ବ୍ଲଗ୍ କରିଛି, କିନ୍ତୁ ମୁଁ ବହୁତ ଖରାପ ଥିଲି। ମୁଁ ଆଜି ଭଲସେ କହୁଛି, ବହୁତ ମାନେ ଏତେ ଖରାପ ଥିଲି, ଖାଇ ପିଇ ପାରୁନଥିଲି, ଭାତ ଦେଖିଲେ ମୋତେ ଘୃଣା ଲାଗୁଥିଲା। ସେଇ ସମୟରେ ମୋ ଭାଇ ଝିଅକୁ ଟ୍ୟୁସନରେ ଛାଡ଼େ, ଟ୍ୟୁସନରେ ଆଣେ, ଘର ଓଳେଇବ, ସନ୍ଧ୍ୟା ଦେଲା, ବାପା ଆସିଥିଲେ, ମୋ ବାପାଙ୍କୁ ସେ ଖାଇବାକୁ ଦେଲା ଗରମ କରି। ମୁଁ ତାକୁ ଏଇଠୁ ୱିଣ୍ଡୋ ବାହାରୁ, କିଚେନ୍ ୱିଣ୍ଡୋ ବାହାରୁ ମୁଁ ତାକୁ ବତଉଛି, ବାବୁ ଏମିତି ଗରମ କରେ, ସେମିତି ଗରମ କରେ। ମୁଁ ବେଡ଼ରୁ ଉଠି ପାରିଲିନି। ବାପା ମାଗୁଛନ୍ତି ଖାଇବାକୁ, କିନ୍ତୁ ମୁଁ ଉଠି ପାରିଲିନି ବିଲକୁଲ ବି, ବିଲକୁଲ ବି। ଏକ ତ ପ୍ରେଗନେନ୍ସି ସିକନେସ୍, ଦୁଇରେ ମୋତେ ଜ୍ୱର ହେଇଯାଇଥିଲା। କାହିଁ ସେତେବେଳେ କ'ଣ ମୁଁ କହିଲି, ବର୍ଷା ତୁ କ୍ଲାସ୍ ଯାଆନି, ଘରେ ଏତେ ଲୋକ ଅଛନ୍ତି, ମୁଁ କାମ କରିପାରୁନି, ତୁ ଯାଆନି? ଥୋଡ଼ି ନା ସେଇଟା ଆସି ମୁଁ ବ୍ଲଗ୍ରେ ସେୟାର କରିଥିଲି ନା ଆପଣମାନେ ଜାଣିଥିଲେ? ଆମ ଘରେ ଆସି ପଶିକି ଜାଣି ଯାଇଥିଲେ ମୋ ଭାଇ ବୋଉ କ'ଣ କାମ କରୁଛନ୍ତି କ'ଣ ନାହିଁ? ସେଇଟା କାହିଁକି ମୁଁ ଆପଣମାନଙ୍କୁ କହିବି? ମୋତେ ଯେଉଁଟା ଆଜି ଇଚ୍ଛା ହେଲା, ମୁଁ ହଁ ଦେଖେଇବି, ଦେଖେଇବି ଭାଇ, ଦେଖେଇଛି ବି ଆଉ ଦେଖେଇବି ବି। ମୋ ଯେଉଁଦିନ ଇଚ୍ଛା ହେବ, ହଁ ମୁଁ ଆଜି ଏଇଟା ଦେଖେଇବି, ଦେଖେଇବି ନିଶ୍ଚୟ। ସେଦିନ ଇଚ୍ଛା ଥିଲା ଆଉ ଯେ ବର୍ଷା ନାହିଁ ମୋ ପାଖରେ, ତ ମୁଁ ସେଇଟା ସେୟାର କଲି। ତା ବୋଲି ନୁହେଁ ଯେ ମୁଁ ଦେଖେଇବିନି, ଦେଖେଇବି ସବୁକିଛି। ବର୍ଷାର ଛୁଆବେଳେ କ'ଣ କରିଥିଲ? କାହିଁ କହିବିନି? କୁହୁର ଛୁଆବେଳ କଥା କହିପାରୁଛି। କୁହୁ ଛୁଆବେଳେ ଏଇଆ କରିଲା, ସେୟା କରିଲା, ଘର ଦ୍ୱାର ଅସନା କରିଲା, ଝାଡ଼ା କରିକିରି ଆମେ ପୋଛୁ, ତାକୁ ବାଡ଼ାଉ, ବାନ୍ତି କରେ। ମୁଁ ତାକୁ ବହୁତ ଥର, ବହୁତ ଥର ଆମେ ତା ଆଗରେ ତ ବହୁତ ଥର କହୁଛୁ, ମୁଁ ବ୍ଲଗ୍ରେ ବି ବହୁତ ଥର କହିଥିବି। ଆଉ ତାହେଲେ ବର୍ଷାରେ କାହିଁ କହିବିନି? ଯଦି କୁହୁର କହିପାରିବି, ତାହେଲେ ବର୍ଷାରେ କାହିଁ କହିବିନି? ଏଇଟା ଆପଣମାନେ ନେଗେଟିଭିଟି ଫେଲଉଛନ୍ତି ଆଉ ଆପଣମାନେ ସମସ୍ତଙ୍କୁ ପର କରାଉଛନ୍ତି। ଏଇଟା ଆଜି ମୁଁ ଦେଖିଦେଲି, ପର ଏଇମାନେ କରାଉଛନ୍ତି। ହଁ, କହିବେ ଯେ ନାଇଁ ଦିଦି, ତୁମେ ସେୟାର କରନି। ନାଇଁ, ସେୟାର ତ ପୁରା କରିପାରିବିନି, ସେଇଟା ହେଇପାରିବନି। ଏଇଟା ଡେଲି ବ୍ଲଗ୍ ନା, ତ ସେଇଟା ମୁଣ୍ଡକୁ ପଶେନି ଯେ ଏଇଟା ମୁଁ ଛାଡ଼ିଦେବି, ଯାହାଫଳରେ କି ମାନେ ଲାଗିଯିବ ଗୋଟେ କଣ୍ଟ୍ରୋଭର୍ସି ଆଉ ଏସା ତେସା ହେଇଯିବ। ମୁଁ ତ ସେଇଟା ସେତେବେଳେ ମୁଣ୍ଡରେ ଆସେନି, କାହିଁକିନା ଆମେ ଡେଲି ବ୍ଲଗ୍ କରୁଛୁ। ଆଜି ଇଚ୍ଛା ହେଲା ଯେ ଆଜି ମୁଁ ଏମିତି ଗୋଟେ ସିଚୁଏସନ୍ରେ ପଡ଼ିଛି, ଆଜି ମୋ ଝିଅ ନାହିଁ କି ଆଜି ମୋ ଭଉଣୀ ନାହିଁ। ବହୁତ ଥର ମୁଁ ସେୟାର କରିଛି ଆଗରୁ ମୋ ପୁରୁଣା ବ୍ଲଗ୍ସ ଯେ ମୋ ଭଉଣୀ ଆଜି ମୋତେ ଏମିତି ହଇରାଣ, କାମ ମୋର ଥିଲା, ମୋ ଭଉଣୀ ମୋତେ ଛାଡ଼ି ଦେଇ ଗଲା କି ମୋତେ ଏମିତି ମୁଁ ହଇରାଣ ହେଲି, ଏମିତି ବହୁତ ଥର ମୁଁ ସେୟାର କରିଛି।
ନୁହେଁ ଯେ କରିନି। ତ ସେଦିନ ମୁଁ ବର୍ଷା ସେୟାର କଲି, କ'ଣ ହେଲା ସେଥିରେ? କିଛି ନାହିଁ ପ୍ରୋବ୍ଲେମ୍, ମୁଁ ସେୟାର କରିପାରିବି। ତ ଆଜିର ଫୁଲ୍ ଟୋଟାଲ୍ ବ୍ଲଗ୍ରେ ମୁଁ ଦେଖିଲି ଯେଉଁମାନେ ଥିଲେ ସେମାନେ ମୋର ସବସ୍କ୍ରାଇବର ତ ନିଶ୍ଚୟ, ଆଉ ମାନେ ଯେଉଁ ଥାଆନ୍ତି ଯେଉଁ ହେଟର୍, ସାୟଦ ସେମାନଙ୍କ ହେଟର୍ କିଛି ଜଣଙ୍କର କଥା ମୋତେ ହେଟ୍ ବ୍ୟାଡ଼୍ କମେଣ୍ଟ ଲାଗିବ ଏଇଥିପାଇଁ ଯେ ସେମାନେ ଏତିକି ଭାବିବା କଥା, ଆରେ ଏ ଲୋକମାନେ ତ ହଁ ତୁ ଗୋଟେ ବଡ଼ ସେଲଫିସ୍ଟେ। ଆହୁରି ଗୁଡ଼ାଏ କମେଣ୍ଟ ମୋର ବାହାରିଲାନି ତ, ତୁ ଗୋଟେ ବଡ଼ ସେଲଫିସ୍ଟେ। ସେଲଫିସ୍ କାହାକୁ କହନ୍ତି ଜାଣିଛନ୍ତି? ସେଲଫିସ୍ର ସଂଜ୍ଞା ଆଗ ବୁଝନ୍ତୁ ନିଜେ। ମୋତେ ତ ଲାଗୁଛି ଆପଣମାନେ ହିଁ ସେମିତି ହେଇଥିବେ, ନହେଲେ ଜାଣନ୍ତେ କେମିତି ସେଲଫିସ୍ର ସଂଜ୍ଞା? ସେଲଫିସ୍ଟା ଜାଣନ୍ତେ କେମିତି? ସେଇଟା ନିଜେ ହେଇଥିବେ। ସେଲଫିସ୍ କାହାକୁ କହନ୍ତି ଜାଣିଛନ୍ତି? ଯଦି ମୁଁ ଏଠି ସେଗୁଡ଼ା ସବୁ କହିବି ନା, ତ ତମେ ତ କଲ, କାହିଁ କହିଲ? କାହିଁ କହିବୁନୁ ଆମେ? ତମରି ମାନେ ବା ବାଧ୍ୟ କରୁଛୁ କହିବା ପାଇଁ। କେତେ ଗୁଡ଼ିଏ କଥା ତମେ ମାନେ ବାଧ୍ୟ କରିଦେଉଛ କହିବା ପାଇଁକା, ତ ଆମେ କହିବୁ। ଆଉ ସେଦିନ ଯେଉଁ କଥାଟା କହିଲି, କାହିଁକିନା ସେଦିନ ତାର 2 ଦିନ ପୂର୍ବରୁ ଆସିଥିଲା କମେଣ୍ଟ ଯେ ଗୋଟେ ଭଲ ମୋ ଭଉଣୀ ଚ୍ୟାନେଲରେ କି ମୋ ଚ୍ୟାନେଲରେ ଯେ ଭଲ ଗୋଟେ ଚାକରାଣୀଟେ ପାଇଯାଇଛ କି କ'ଣ ଏମିତି ଗୋଟେ କଥା। ତ ମୁଁ କହିଲି, ଯେତେବେଳେ ଆମେ ସେଇ କଥାଟାକୁ ମୁଁ ମୋ ବ୍ଲଗରେ କହିଲି ଯେ ବର୍ଷାକୁ ଯେତେବେଳେ ଛୋଟବେଳେ ଆମେ ସବୁ କରୁଥିଲୁ, ସେତେବେଳେ କ'ଣ ଆମେ ଚାକରାଣୀ ତାହେଲେ ଥିଲୁ। ଯେତେବେଳେ ଛୁଆ ବଡ଼ ହେଇଗଲା, ଆମ ପାଇଁ କଲା, ତାହେଲେ ସେତେବେଳେ ସିଏ ଚାକରାଣୀ ହେଇଗଲା। ଆଚ୍ଛା, ତାହେଲେ ତୁମମାନଙ୍କର ପିଲାମାନେ ଯେତେବେଳେ ତୁମ ପାଇଁ ରୋଷେଇବାସ କରନ୍ତି, ନିଶ୍ଚୟ ତ ପିଲାମାନେ କରନ୍ତି, ତାହେଲେ ସେଇଟା କ'ଣ ତୁମମାନଙ୍କ ପାଇଁ ଚାକରାଣୀ ହୁଏ ନା କ'ଣ? ସେଇଟା ଟିକେ ମୋତେ ଜାଣିବାର ଅଛି। ତାପରେ ଏଠି କ'ଣ ନା ବର୍ଷା ତୁମର ମୁଁ ଝିଆରୀ। ଝିଆରୀ ତ କ'ଣ ହେଲା ଖରାପ? ଝିଆରୀ ଗୋଟେ କ'ଣ ଗୋଟେ ଖରାପ ୱାର୍ଡ଼? ଆପଣମାନେ ଆପଣଙ୍କ ଝିଆରୀକୁ ଝିଆରୀ କହନ୍ତିନି ଆଉ କ'ଣ କହନ୍ତି? ଝିଆରୀ କହନ୍ତି, ବଟ୍ ମାଉସୀ ମା ପରିକା ଭଲ ପାଆନ୍ତି, ଏଇଟା ହେଲା କଥା। ସେମିତି ମୋର ଝିଆରୀ, କିନ୍ତୁ ମୋର ସେ ସବୁକିଛି। ଯଦି ସବୁକିଛି ନ ହେଇଥାନ୍ତା, ଏଠି ରହିଥାନ୍ତା କେମିତି? କେମିତି ରହିଛି ଆଜି ଯାକେ? ଆଉ ଆମେ ବହୁତ ଜଣେ ଲେଖିଛନ୍ତି କ'ଣ ନା ତମେ ଯଦି ତାକୁ ବଡ଼ ଝିଅ ଆଉ ଆକୁ ସାନ ଝିଅ ହେବ, ତାହେଲେ ଆମେ ଖୁସିରେ। ଆଉ ଆମେ ଖୁସିରେ ରହୁନୁ? ଆମେ କ'ଣ ଡେଲି ରାତି ପାଇଲେ ବାଡ଼ିଆ ପିଟା ହେଉଛୁ? ତାପରେ ସେ କହୁଛନ୍ତି ତମେ ଯାହାକୁ ଆମେ ଦେଖେଇଲୁ, ଆମେ କ'ଣ ତୁମକୁ ବାଡ଼ିଆ ପିଟା ଦେଖେଇଥିଲୁ ନା କଳିକଜିଆ ଦେଖେଇଥିଲୁ? କିଛି ବି ଦେଖେଇ ନଥିଲୁ। ଜଷ୍ଟ ଦେଖେଇଥିଲୁ କ'ଣ ଯେ ମୁଁ ଆଜି ଏମିତି ହଇରାଣ ହେଲି ଆଉ ତୁ ଆଜି ପଳେଇଗଲୁ ଭୋଜି ଖାଇବାକୁ, ତୋର ଅନ୍ୟ ଦିନେ କ'ଣ ଯାଇପାରିନଥାନ୍ତୁ, ଆଜି ହିଁ ଭୋଜି ଖାଇବାକୁ ଗଲୁ? ଏଇଆ ଥିଲା କଥାବାର୍ତ୍ତା। କିନ୍ତୁ ତମେ ମାନେ ତାକୁ ସବୁ କୁଆଡ଼ୁ କୁଆଡ଼େ ନେଇଛ। ଆଉ ହଁ, ସେଲଫିସ୍, ସେଲଫିସ୍ଟାକୁ ତ ଭଲସେ ବୁଝ, ତାପରେ କହିବ ସେଲଫିସ୍ କାହାକୁ କୁହନ୍ତି। ଓକେ, ଆଉ ତ ବହୁତ କିଛି କଥା କହିବାକୁ ଇଚ୍ଛା, କିନ୍ତୁ କହିହେବନି, ବ୍ଲଗ୍ ବହୁତ ବଡ଼ ହେବ। କିନ୍ତୁ ଜଷ୍ଟ ଏଇସବୁ କମେଣ୍ଟ କହିବାର ଥିଲା ଯେ ମୋତେ ଏତିକି ବାସ୍ କହିବାର ଥିଲା ଯେ ଆଜି ସବୁତକ କେଉଁଠୁ ଟପକିଲେ? କେଉଁଦିନ ତ ଟପକନ୍ତିନି ଆସିକିରି, ଆଜି କେଉଁଠୁ ଟପକି ଆସିଛନ୍ତି? ଆଚ୍ଛା, ତାହେଲେ ତୁମେମାନେ ଏଇ କଣ୍ଟ୍ରୋଭର୍ସି ପାଇଁ ଅପେକ୍ଷା କରିଥାଅ। ତ ମୁଁ ଚେଷ୍ଟା କରିବି କେମିତି ଏମିତି ସବୁ କଣ୍ଟ୍ରୋଭର୍ସି ବ୍ଲଗ୍ ଆଣିବା ପାଇଁକା, ଯାହାଫଳରେ କି ତୁମମାନଙ୍କ ଦର୍ଶନ ମିଳିବ। ଓକେ, ଚାଲନ୍ତୁ, ଆମେ ଆଉ ବେଶୀ କଥା ହେବାନି। ବେଶୀ କଥା ହେଲେ ପୁଣି କ'ଣ ବାହାରିବ? ପୁଣି ବାହାରିବ ମୋଟି ତୁ ବହୁତ ହେଉଛୁ। ମୁଁ ମୋଟି, ଦେଖ, ମୋଟି ଯଦି ଆକୁ କହନ୍ତି, ତାହେଲେ ମୋଟି କାହାକୁ କହନ୍ତି? ହଁ, ମୁଁ ଭାବେ ପ୍ରାୟ ଟାଇମ୍, ମୁଁ ଏଇ କଥାଟା ସବୁବେଳେ ଭାବେ, ମୁଁ ଯଦି ମୋଟି ତାହେଲେ ମୋଟି ମାନେ ଗଲେ କୁଆଡ଼େ? ମୋଟି ମାନେ, ମୁଁ ଯଦି ହାତୀ ତାହେଲେ ହାତୀ ମାନେ କୁଆଡ଼େ ଗଲେ? ନନ୍ଦନକାନନରୁ କି ସେଇ ଯେଉଁ ଆମର ଚନ୍ଦକା ଅଭୟାରଣ୍ୟ, ହାତୀ ସବୁ କୁଆଡ଼େ ପଳେଇଥିବେ। ମୁଁ ହିଁ ରହିବା କଥା ସେଠି ନା? ହଁ, ସେ ଚନ୍ଦକା ଅଭୟାରଣ୍ୟରେ ମୁଁ ହିଁ ରହିବା କଥା ଆଉ ହାତୀମାନଙ୍କ ମେଳରେ ମୁଁ ରହିବା କଥା। ମୁଁ ଏ ଘରେ କ'ଣ କରୁଛି କେଜାଣି, ମୁଁ କିଛି ବୁଝିପାରୁନି। ସତରେ ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି। ମୁଁ ଏଇ ଘରେ କ'ଣ କରୁଛି? ମୁଁ ତ ହାତୀଟେ, ମୁଁ ହେଲି ହାତୀ। ଜଣେ ଆସି କହିଲେ କ'ଣ, ପିଲା ତମର, ପିଲା ତମର, ତମେ ପ୍ଲାନିଂ କରିଛ, ତମ ଝିଅର ଇଚ୍ଛା, ଆଉ ତମେ କିଏ ସେ? ତମେ କିଏ ସେ ଥାର୍ଡ଼ ପର୍ସନ୍? ଏଇ ଯେଉଁ କଥା ଆସି କହୁଛ, ଏତେ ବି ପର୍ସନାଲ୍ ତମକୁ ତ ମୁଁ କହିନି କହିବା ପାଇଁକା। ତମକୁ ସ୍ପେଶାଲି, ତମ ନାଁଟା କ'ଣ କେଜାଣି, XYZ, ସେ କମେଣ୍ଟଟା ମନେ ପଡ଼ିଲା କହୁଛି। ପିଲା ତମର, ସେ ସସ୍ମିତା ମିଶ୍ର ବୋଧେ ସାୟଦ, ତମ ପିଲା ତମର, ତମ ଝିଅର ଇଚ୍ଛା। କାଇଁ ବର୍ଷା କ'ଣ ମୋ ଝିଅ ନୁହେଁ ନା ବର୍ଷାର କିଛି ଇଚ୍ଛା ପୂରଣ କରାହେଉନି ଏଠି? ଏଇଟା ତୁମକୁ କିଏ କହିଲା? ତୁମେ କେମିତି ଜାଣିଲ? ଯଦି ବର୍ଷାର ଇଚ୍ଛା ପୂରଣ କରାହେଉନି, ବର୍ଷା କମ୍ପ୍ୟୁଟର କ୍ଲାସ୍ କେମିତି ଗଲା? ଆଉ ସେଇଟା କାହାର ଇଚ୍ଛା ଥିଲା? ମୋର ଇଚ୍ଛା ଥିଲା, ବର୍ଷା ତୁ କମ୍ପ୍ୟୁଟର କ୍ଲାସ୍ ଯା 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 ଯା। ଆଉ ବର୍ଷା ସେଇଟା ମୋତେ ପୁଣି ବାହାନା କରି କହିଲା। ମୁଁ କହିଲି ତୁ ତାହେଲେ ଯା। ଆଉ ତାପରେ ଯଦି ବର୍ଷାର ସବୁ ଇଚ୍ଛା ପୂରଣ କରାହେଉନି, ବର୍ଷା ତା କଲେଜରେ ତାର ସେ ନିଜେ ନିଜେ କଲେଜ ସିଲେକ୍ସନ୍ କରିକିରି ଫର୍ମ ପକେଇକି ଆସିଛି। କେଉଁ କଲେଜ କ'ଣ ଆମେ ଏଯାକେ ଠିକ୍ସେ ଜାଣିନଥିବୁ ତାର ଲିଷ୍ଟ। ତ ତମ ଝିଅର ଇଚ୍ଛା ମାନେ ତମେ କିଏ ସେ କହିବାକୁ ଯେ ତମ ଝିଅ, ତମେ ଆଉ ବର୍ଷା ଅଲଗା? ତମେ କିଏ ସେ କହିବାକୁ ତମ ଝିଅ ବର୍ଷାକୁ ଆଉ ମୋତେ ଆମକୁ ସବୁ ଅଲଗା କରିବା ପାଇଁ? ତମେ କିଏ ସେ? ଆମେ ତ ଅଲଗା କରିକିରି କଥା କହିନୁ। ମୁଁ ତ ସେ ବ୍ଲଗ୍ରେ କ୍ଲିଅର୍ କହିଛି ଯେ ଘର ସାରିକି ଏମିତି କଥାବାର୍ତ୍ତା ହୁଏ। କିଏ ଯଦି ପଳେଇଗଲେ ଖାଲି ବର୍ଷା ଝିଆରୀ ନୁହେଁ, ସମସ୍ତେ ସ୍ୱାମୀ ବୁଲିବାକୁ ଗଲେ ସ୍ତ୍ରୀ ରାଗେ, ଆଉ ଏଇ କଥା ବାରମ୍ବାର ମୁଁ କହୁଛି। ଆଉ ଭଉଣୀ ଗଲେ ବି ଭଉଣୀ ରାଗେ। ଏମିତି ସମସ୍ତେ ବୋଧେ, ହଁ ନା ନାଇଁ? ବାପା ମା' ବି ପିଲା ଉପରେ ରାଗନ୍ତି, ତୁ ବୁଲିଲୁ, ଝିଅ ହଉ ପୁଅ ଉପରେ, ତୁ ଏମିତି ବୁଲିଲୁ, ଘରେ ଏତେ ସବୁ କାମ ପଡ଼ିଛି, ତୋ ବାପା ଆଜି ମାର୍କେଟ ଗଲେ, ତୁ ହେଲ୍ପ କଲୁନୁ, ତୁ ବୁଲି ରହିଲୁ ଆଜି। କେତେ ତୁମୁଳ କାଣ୍ଡ ହେଇଛି। କାଇଁ ଆମେ ତ ତୁମୁଳ କାଣ୍ଡ କରୁନଥିଲୁ। ତମେମାନେ ଯେଉଁ ରେଟ୍ରେ ଆସି କମେଣ୍ଟ କରିଛ, ଆମେ ତ ସେଇ ତୁମୁଳ କାଣ୍ଡ ବର୍ଷାର ମୋର କରୁନଥିଲୁ ତ। ଚୁଟି ଘୋଡ଼ା ଘୁଷୁରା ଘୁଷୁରି ହେଇକିରି ମାଡ଼ଗୋଳ ହେଉଥିଲୁ କି? ତମେମାନେ ଯେଉଁ ରେଟ୍ରେ ଆଜି ଉତ୍ପାତ ମଚେଇଛ ମୋ ବ୍ଲଗରେ, କ'ଣ ପାଇଁ? ଆମେ କ'ଣ ମାଡ଼ଗୋଳ ହେଉଥିଲୁ? ନାଇଁ। କାହିଁକିନା ଝିଆରୀ ଏ ଚିନୁମୁଟି ସବୁ ଖାଇଯାଉଛି, ସେଲ୍ଫିଷ୍ଟ ଏଇଆ ନା? ତମେ ସବୁବେଳେ ପାତର ଅନ୍ତର କରୁଛ। ଝିଆରୀ ଝିଆରୀ, ଝିଆରୀକି ଝିଆରୀ କହନ୍ତି, ହେଲା। ତା ମାନେ ନୁହେଁ ଯେ ଝିଆରୀ ମାନେଟା ମାନେ ଚିନୁ ଝିଆରୀ ୱାର୍ଡ଼ଟା କହିଲା ମାନେ ଝିଆରୀଟା ହେଇଗଲା ଗୋଟେ ପରର। ମୋର ନିଜର, ମୋର ମୋ ନିଜ ପାଖରେ ରହିଛି ସବୁକିଛି। ସେ ମୋର, ସିଏ ମୋର, ସିଏ ମୁଁ ବି ତା'ର। ଆଉ ସିଏ ମୋତେ ଏତେ ଭଲ ପାଏ, ତା ଦୁନିଆର ବୋଧେ ସବୁଠୁ ଫେଭରେଟ୍ ଇନସାନ। ମୁଁ ଆଜି ଆପଣମାନଙ୍କୁ ଏଇଠି କହୁଛି, ବର୍ଷାର ସାୟଦ ଫେଭରେଟ୍ ଇନସାନ ହେଉଛନ୍ତି, ସାୟଦ କ'ଣ, ତା ଫେଭରେଟ୍ ଇନସାନ ତା ଦାଦା, ଆଉ ସେକେଣ୍ଡରେ କୁହୁ, ଥାର୍ଡ଼ରେ ମେ ବି ମୁଁ। ଥାର୍ଡ଼ରେ, ସେକେଣ୍ଡରେ ମୁଁ ଦେଇପାରିବି ଆଉ ଫାଷ୍ଟରେ ମୁଁ ଦେଇପାରିବି ମୋ ନାଁକୁ। କିନ୍ତୁ ମୁଁ ତା ପାଇଁ ସବୁ କରେ, ସବୁ କିନ୍ତୁ ମୁଁ କରେ। ଡ୍ରେସ୍ ପଟା, କ୍ଲାସ୍ ଯିବା, କଲେଜ ଯିବା, କେତେବେଳେ ଆସିବା ଚିନ୍ତା କରିବା, ଭୋଜି ଭାତ, ହଁ ତୁ ଯା। ସେଇ ଯେଉଁ ଫିଷ୍ଟଟାକୁ ବି ସିଏ ଯିବାକୁ ଅମଙ୍ଗ ଅମଙ୍ଗ, ମୁଁ କିନ୍ତୁ କହିଲି ଯା ଯା, ତୁ ଯା। କେହି କେହି ମନା ବି କରିନାହାନ୍ତି। କିନ୍ତୁ ଗଲା ପରେ ଏଇଆ କେହି ବି ମନା କରିନାହାନ୍ତି ଶୁଣିଲା ପରେ, ନାଇଁ ତୁ ତୋର ଯା। ତ ଏମିତି ଆଉ ଗୋଟେ ଝିଅ 18 ବର୍ଷର କାହିଁକି ଘରେ ଖୁଡ଼ିକି ସାହାଯ୍ୟ କରିବନି? ଏଇଟା ମୋତେ ଆଗ କୁହନ୍ତୁ। ବାରମ୍ବାର ଏ କଥା ମୁଁ କହିଲିଣି, କାହିଁକି ସାହାଯ୍ୟ କରିବନି? ଆଉ ଯେଉଁ ବି ସମୟ ହେଇଥାଉ, ଏଇ ସମୟ ହେଇଥାଉ। ହଁ, ଯିଏ ବି କହିଲେ ଏଇ ଛୁଆର କଥାଟା, ସେଇଟା ବି ମୁଁ ଟିକେ କହିଦେଉଛି। ଆଉ ଗୋଟେ କଥା ଅଛି, ବର୍ଷାର ବି ବହୁତ ସ୍ୱପ୍ନ 2-3 ବର୍ଷର ଯେ ଦାଦା ସାନ ବୋଉଙ୍କର ଗୋଟେ ବେବିଟା ଆସୁ। ଖାଲି କୁହୁର ନୁହେଁ, କୁହୁର ଏଇ ବର୍ଷେ ଦେଢ଼ ବର୍ଷର, କିନ୍ତୁ ବର୍ଷାର କେବେଠୁ ଇଚ୍ଛା, ସିରିୟସଲି ଇଚ୍ଛା, ତମେ ବେବି ଆଣ, ମୁଁ ସବୁ କରିବି, ଏଇ ଏମିତି କହିଲା। ତ ମୋତେ ସେଇଟା ବହୁତ ଖୁସି ଲାଗିଲା ସେତେବେଳେ ଯେ ଆର କେତେ ଇଚ୍ଛା, ମାନେ ଖେଳିବି ଖେଳିବି, ଫାଷ୍ଟ କଥା ଖେଳିବି, ତାକୁ ଛୁଆ ଭାରି ପସନ୍ଦ। ତାପରେ କୁହୁ। ଆଉ ହଁ, ଫେଭରେଟ୍ ଇନସାନ ତା ଦାଦାଙ୍କୁ ମୁଁ ଦେବି ଆଗ, ଆଉ ର୍ୟାଙ୍କିଙ୍ଗ ମୁଁ ଦେଉଛି, ନହେଲେ ମୁଁ ଆଗ ହେବି, କାହିଁକିନା ସବୁ ବୁଝାବୁଝିରେ କେୟାରିଂରେ ମୁଁ, କିନ୍ତୁ ମୁଁ ଦେବି ତା ଦାଦାଙ୍କୁ ସ୍ଥାନ। ସିଏ ତା ତରଫରୁ ସିଏ ତା ଦାଦା, ଆଉ ତାପରେ ତା କୁହୁ, ଅବଭିୟସଲି କୁହୁ ତାଠୁ ସାନ, ମାନେ ତାଙ୍କ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ, ତାଙ୍କର ଗେଲା ଗେଲି। ଥାର୍ଡ଼ରେ ମୁଁ। ତ ଏମିତି ହେଲା କଥା। ଆଉ ଚାଲନ୍ତୁ, ଆମେ ବେଶୀ କଥା ହେବାନି, ମୁଣ୍ଡ ନହେଲେ କେତେ ଜଣଙ୍କର ପକିଯିବ, ସେମାନେ ପୁଣି ଆହୁରି ଆସିକିରି ବମିଟ୍ କରିଦେଇକି ଯିବେ ଏଠି। ବମିଟ୍ ଯେଉଁ ବମିଟ୍ଟା ମୋର ହେଉଛି ମର୍ଣ୍ଣିଂ ଟାଇମ୍ରେ, ମୁଁ ଚାହୁଁଛି ଯେ ସମସ୍ତଙ୍କର ବମିଟ୍ ହେଉ, କାହିଁକିନା ଭାରି କଷ୍ଟ ସେ ବମିଟ୍ଟା, ପେଟ କୋରି ହେଇକିରି ସେ ବମିଟ୍ଟା ଆସୁଛି। ମୁଁ ଚାହୁଁନି ସମସ୍ତଙ୍କର ନ ହଉ। ହେଲା, ରହିଲି, ବାଏ ବାଏ। କଣ୍ଟ୍ରୋଭର୍ସି ହେଲେ ପୁଣି ମିଶିବା, ବାଏ।